ଆପଣମାନେ ଜାଣନ୍ତୁ ଯେ ସମୁଦ୍ରରେ କୌଣସି ସନ୍ଦିଗ୍ଧ ଲୋକ ଆସନ୍ତୁ ବା କିଛି ବି ଗୋଟେ ଅସୁବିଧା ହେଲେ ସମୁଦ୍ରରେ ସବୁଠୁ ପ୍ରଥମେ ମତ୍ସ୍ୟଜୀବୀମାନେ ଜାଣିପାରିବେ। ସେ ସରକାରଙ୍କର ବା ଯେଉଁ କୋଷ୍ଟଗାର୍ଡ଼ ଆପଣ କହିଲେ ବା ନାଭି ହୁଅନ୍ତୁ ବା ଯେକୌଣସି ସିକ୍ୟୁରିଟି ସଂସ୍ଥା ପାଇଁ ସେମାନେ ହେଲେ ଆଖି, କାନ ଆଉ ନାକ, ସେମାନେ ପ୍ରଥମେ ଜାଣିପାରିବେ। ଦେଖନ୍ତୁ, ଏବେ ଯେଉଁ ମାଛ ଆମେ ଆଣୁଛୁ ସେଥିପାଇଁ ଆମର ଏକ୍ସପୋର୍ଟର ଅଛନ୍ତି, ଆମର ଓଡ଼ିଶାର ମତ୍ସ୍ୟ ବିଭାଗ ଅଛି, ଏମ୍ପେଡ଼ା ଅଛି, ଭାରତ ସରକାର ଅଛନ୍ତି। ତେଣୁ ଯେତେବେଳେ ଆମେ ଗଭୀର ସମୁଦ୍ରକୁ ଯିବୁ, ସେତେବେଳେ ସେ ଯେଉଁ ପ୍ରଜାତିର ମାଛ ଆସିବ, ସେଥିପାଇଁ ଓଡ଼ିଶା ସରକାର, ଭାରତ ସରକାର ଆମମାନଙ୍କୁ କେଉଁଠି ମାଛ ବିକିଲେ ଲାଭ ହେବ ସେ ତଥ୍ୟ ଦେବେ। ସୁରକ୍ଷା ଦୃଷ୍ଟିରୁ ବେଶୀ ଦୂରକୁ ଗଲେ ଆମର ବୋଟ୍ରେ ଏବେ ବି ଟ୍ରାନ୍ସପଣ୍ଡର ଅଛି, ଆଗକୁ ସେଇ ଟ୍ରାନ୍ସପଣ୍ଡର ରହିବ। ଯେଉଁ କ୍ରିଉ ମେମ୍ବର ଅଛନ୍ତି, ଆମ କ୍ରିଉ ମେମ୍ବର ସହିତ ଆମମାନଙ୍କୁ ସେମାନେ ବିଭିନ୍ନ ତଥ୍ୟ, ଯେମିତି ସୁରକ୍ଷା ହେଲା, ଯାହା ସବୁ ସମୁଦ୍ର ଭିତରେ ଅସୁବିଧା ଥାଏ, ସେ ବାବଦରେ ଆମମାନଙ୍କୁ ଅବଗତ କରାଇବେ। ତାପରେ ଆମମାନେ ଦୂରକୁ ଯିବୁ। ଏଇଟା ତ ଆଜି ହେଲା, ଗୋଟେ ଦିନରେ ସବୁ ହେବନି। ଆଗକୁ ଆଗକୁ ସରକାର, ଭାରତ ସରକାର, ଓଡ଼ିଶା ସରକାର ଆମମାନଙ୍କୁ ଯେମିତି ତଥ୍ୟ ଦେବେ ବା ଯାହା ଯାହା ନୀତି ନିୟମ କହିବେ, ସେ ଅନୁସାରେ ଆମମାନେ ଆଗକୁ ଯିବୁ।
ଗଭୀର ସମୁଦ୍ରରେ ମାଛ ଧରିବେ ଆମ ଓଡ଼ିଶାର ମତ୍ସ୍ୟଜୀବୀମାନେ। ଯେଉଁମାନେ ପାଖାପାଖି 20-30 କିଲୋମିଟର, 40 କିଲୋମିଟର ଭିତରେ ମାଛ ଧରୁଥିଲେ, ସେମାନଙ୍କୁ ଏବେ 300ରୁ 400 କିଲୋମିଟର ଭିତରେ ସେମାନେ ଫିସିଂ କରିପାରିବେ। ଏ ନେଇ ଗୋଟେ ଯେଉଁ ଆଜି ଅନୁମତି ପତ୍ର ମିଳିଛି, ସେ ନେଇ ସେମାନେ ଆଗାମୀ ଦିନରେ ଗୋଟେ ବଡ଼ ଭେସେଲ୍ ତିଆରି କରିବେ, ଯେଉଁଟାକି ଡିପ୍ ସିରେ ଫିସିଂ କରିବ। ଆଉ ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅରବିନ୍ଦ ସ୍ୱାଇଁ ଅଛନ୍ତି, ପାରାଦୀପରୁ ମତ୍ସ୍ୟଜୀବୀ। ଭାଇ, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମଟି ହେଲା, ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଆଜି କାର୍ଯ୍ୟକ୍ରମ ଥିଲା ଲେଟର୍ ଅଫ୍ ଅଥରାଇଜେସନ୍ ଆମକୁ ମିଳିଲା। ଆମର ଭାରତର ଉପରାଷ୍ଟ୍ରପତି ଶ୍ରୀ ସି.ପି. ରାଧାକ୍ରିଷ୍ଣନ ମୋତେ ପ୍ରଦାନ କଲେ ବା ମୋ ସହିତ ବିଭିନ୍ନ ରାଜ୍ୟରୁ ଆସିଥିବା ମତ୍ସ୍ୟଜୀବୀମାନଙ୍କୁ ବି ପ୍ରଦାନ କଲେ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେତେବେଳେ ଡିପ୍ ସିରେ ଭେସେଲ୍ ଗୋଟେ ତିଆରି କରିବେ, ତ ସେଠି ଆପଣଙ୍କ ସବସିଡ଼ି ରହୁଛି, ସରକାରଙ୍କ ସହାୟତା କେତେ ପରସେଣ୍ଟ ରହୁଛି? ଆପଣ ଏଗୁଡ଼ାକ ବନେଇବେ କେଉଁଠି? ନିଜ ଏରିଆରେ ବନେଇବେ ନା ବାହାରୁ ଭାଇଜାଗ ଫାଇଜାଗ ଭଳି ଜାଗାରୁ ଆଣିବେ ନା କ'ଣ ବ୍ୟବସ୍ଥା କରିବେ?
ନାଇଁ, ଏଥିପାଇଁ ଆମ ଓଡ଼ିଶା ସରକାରର ମତ୍ସ୍ୟ ବିଭାଗ ଆମମାନଙ୍କୁ ସବସିଡ଼ି ସ୍କିମ୍ରେ ଯୋଗାଇ ଦେବେ। ବନେଇବାଟା ଆମର ଓଡ଼ିଶାରେ ହିଁ ହେବ।
ଓଡ଼ିଶାରେ ହିଁ?
ହଁ, ଓଡ଼ିଶାରେ ହେବ।
ତାପରେ ବଡ଼ କଥା ହେଉଛି, ଆପଣ ଯେହେତୁ ଛୋଟ ଟ୍ରଲର ନେଇକି ଯାଉଥିଲେ, 5-7 ଦିନ ଧରି ଫିସିଂ କରୁଥିଲେ, ଏବେ ଯେହେତୁ ବଡ଼ ଭେସେଲ୍ ନେଇକି ଯିବେ, 15-20 ଦିନ ଆପଣ ସମୁଦ୍ର ଭିତରେ ରହିବେ, ତ ସେ ସମୟରେ କେତେ ପ୍ରିକସନ୍ ଆପଣ ନେବେ? ଫିସ୍ର ଟ୍ରେଡ଼ିଂ ଗୁଡ଼ାକ, ଆପଣ ଯେଉଁ ଫିସ୍ ହାର୍ବର କରିବେ, ତାକୁ ପୁଣି କେଉଁ କେଉଁ ଜାଗାରେ ଦେବେ, ସେ ଲିଙ୍କେଜ୍, ମାର୍କେଟ ଲିଙ୍କେଜଟା କେମିତି କ'ଣ ବ୍ୟବସ୍ଥା କରାହେଇଛି?
ନାଇଁ, ଦେଖନ୍ତୁ, ଏବେ ଯେଉଁ ମାଛ ଆମେ ଆଣୁଛୁ ସେଥିପାଇଁ ଆମର ଏକ୍ସପୋର୍ଟର ଅଛନ୍ତି, ଆମର ଓଡ଼ିଶାର ମତ୍ସ୍ୟ ବିଭାଗ ଅଛି, ଏମ୍ପେଡ଼ା ଅଛି, ଭାରତ ସରକାର ଅଛନ୍ତି। ତେଣୁ ଯେତେବେଳେ ଆମେ ଗଭୀର ସମୁଦ୍ରକୁ ଯିବୁ, ସେତେବେଳେ ସେ ଯେଉଁ ପ୍ରଜାତିର ମାଛ ଆସିବ, ସେଥିପାଇଁ ଓଡ଼ିଶା ସରକାର, ଭାରତ ସରକାର ଆମମାନଙ୍କୁ କେଉଁଠି ମାଛ ବିକିଲେ ଲାଭ ହେବ ସେ ତଥ୍ୟ ଦେବେ। ଏବଂ ସୁରକ୍ଷା ଦୃଷ୍ଟିରୁ ବେଶୀ ଦୂରକୁ ଗଲେ ଆମର ବୋଟ୍ରେ ଏବେ ବି ଟ୍ରାନ୍ସପଣ୍ଡର ଅଛି, ଆଗକୁ ସେଇ ଟ୍ରାନ୍ସପଣ୍ଡର ରହିବ। ଯେଉଁ କ୍ରିଉ ମେମ୍ବର ଅଛନ୍ତି, ଆମ କ୍ରିଉ ମେମ୍ବର ସହିତ ଆମମାନଙ୍କୁ ସେମାନେ ବିଭିନ୍ନ ତଥ୍ୟ, ଯେମିତି ସୁରକ୍ଷା ହେଲା, ଯାହା ସବୁ ସମୁଦ୍ର ଭିତରେ ଅସୁବିଧା ଥାଏ, ସେ ବାବଦରେ ଆମମାନଙ୍କୁ ଅବଗତ କରାଇବେ। ତାପରେ ଆମମାନେ ଦୂରକୁ ଯିବୁ। ଏଇଟା ତ ଆଜି ହେଲା, ଗୋଟେ ଦିନରେ ସବୁ ହେବନି। ଆଗକୁ ଆଗକୁ ସରକାର, ଭାରତ ସରକାର, ଓଡ଼ିଶା ସରକାର ଆମମାନଙ୍କୁ ଯେମିତି ତଥ୍ୟ ଦେବେ ବା ଯାହା ଯାହା ନୀତି ନିୟମ କହିବେ, ସେ ଅନୁସାରେ ଆମମାନେ ଆଗକୁ ଯିବୁ। କିନ୍ତୁ ଆମେମାନେ ଆଜି ବହୁତ ଖୁସି ଯେ ଆମକୁ ଏ ଲେଟର୍ ଅଫ୍ ଅଥରାଇଜେସନ୍ ଆଜି ମିଳିଛି।
ଦେଖନ୍ତୁ, ଯେତେବେଳେ ଆପଣମାନେ ଫିସିଂ କରନ୍ତି ପାଖାପାଖି ଅଞ୍ଚଳରେ, କୋଷ୍ଟ ଗାର୍ଡ଼କୁ ଆପଣମାନେ ବିଭିନ୍ନ ସନ୍ଦିଗ୍ଧ ଲୋକମାନଙ୍କ ସୂଚନା ଦିଅନ୍ତି। ଯେତେବେଳେ ସୀମା ସେମାନେ ଆସିଯାଆନ୍ତି ଆମ ଓଡ଼ିଶା ସୀମା ଭିତରକୁ, ଆପଣ ମେସେଜ୍ ଦିଅନ୍ତି, ସେମାନେ ଯାଇକି ଅପରେସନ୍ କରନ୍ତି। ତା ଭିତରୁ ଆପଣ ଯେତେବେଳେ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଭିତରକୁ ପଶିବେ, ସେଠି ଇଣ୍ଡିଆନ୍ ନେଭି ରହିଛି। ତେଣୁ ଆପଣମାନେ କିଭଳି ଭାବରେ ତାଙ୍କୁ ଗୁଇନ୍ଦା ସୂଚନା ମଧ୍ୟ ଦେବାରେ ସହାୟକ ହେବ ଏବଂ ସେମାନେ ଆପଣଙ୍କ ଲାଇଫ୍ ସେଫ୍ଟି ପାଇଁ କ'ଣ ଗୋଟେ ଯେଉଁ ଆଲୋଚନା ହେଲା, ଯେହେତୁ ସବୁ ବିଭାଗର ଅଫିସରମାନେ ଆସିଥିଲେ, ସେ ନେଇ ଆପଣଙ୍କ ପାଇଁ ସେମାନେ ମଧ୍ୟ କେତେ ଉତ୍ତରଦାୟୀ ରହିବେ?
ସେମାନେ ନିଶ୍ଚିନ୍ତ ଉତ୍ତରଦାୟୀ ରହିବେ ଆମମାନଙ୍କ ପାଇଁ। କାହିଁକି ନା ଯାହା କିଛି ସମୁଦ୍ରରେ ଘଟିବ, ଆପଣମାନେ ଜାଣନ୍ତୁ ଯେ ସମୁଦ୍ରରେ କୌଣସି ସନ୍ଦିଗ୍ଧ ଲୋକ ଆସନ୍ତୁ ବା କିଛି ବି ଗୋଟେ ଅସୁବିଧା ହେଲେ ସମୁଦ୍ରରେ ସବୁଠୁ ପ୍ରଥମେ ମତ୍ସ୍ୟଜୀବୀମାନେ ଜାଣିପାରିବେ। ସେ ସରକାରଙ୍କର ବା ଯେଉଁ କୋଷ୍ଟଗାର୍ଡ଼ ଆପଣ କହିଲେ ବା ନାଭି ହୁଅନ୍ତୁ ବା ଯେକୌଣସି ସିକ୍ୟୁରିଟି ସଂସ୍ଥା ପାଇଁ ସେମାନେ ହେଲେ ଆଖି, କାନ ଆଉ ନାକ, ସେମାନେ ପ୍ରଥମେ ଜାଣିପାରିବେ। ତେଣୁ ଯେତେବେଳେ ଆମେ ଆଉ ବେଶୀ ଦୂରକୁ ଯିବୁ, ଗଭୀର ସମୁଦ୍ରକୁ ଯାଇକି ମାଛ ଧରିବା ପାଇଁ ଆମ ବୋଟ୍ ଯିବ, ଆମ ଲୋକମାନେ ଯିବେ। ଆମେ ସେ ବାବଦରେ ଆମକୁ ସରକାର ଅବଗତ କରାଇବେ। ଯେଉଁ ବିଭିନ୍ନ ସଂସ୍ଥା ସବୁ ଅଛନ୍ତି, ଯେମିତି କୋଷ୍ଟଗାର୍ଡ଼, ଆପଣଙ୍କର ନାଭାଲ, ଏ ସମସ୍ତେ ଆମମାନଙ୍କୁ ଅବଗତ କରାଇଲେ ଆମେମାନେ ଜାଣିପାରିବୁ।
ନିଶ୍ଚିତ ରୂପରେ ଆଜି ଯେଉଁଭଳି ଭାବରେ କାର୍ଯ୍ୟକ୍ରମଟି ହେଇଛି, ଏଠି ଉପରାଷ୍ଟ୍ରପତି ପହଞ୍ଚିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ଓଡ଼ିଶା ଭାରତ ସରକାରଙ୍କ ଅଛନ୍ତି, ତା ସହିତ ଇଣ୍ଡିଆନ୍ ନାଭି, କୋଷ୍ଟ ଗାର୍ଡ଼ର ସମସ୍ତ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଗୋଟେ ଇଣ୍ଟରଲିଙ୍କିଂ କରାଯାଉଛି, କାହିଁକିନା ଏଇ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛ ଧରନ୍ତି, ଏମାନେ ପାଖାପାଖି 20ରୁ 30 କିଲୋମିଟର, 40 କିଲୋମିଟର ରେଡ଼ିୟସରେ, ମାନେ ଜଳପଥରୁ ସେମାନେ ଯାଆନ୍ତି। ଏବଂ ସେହି ସମୟରେ ଆମର ଯେହେତୁ ଜଳପଥ ସୁରକ୍ଷା ଗୋଟେ ବଡ଼ ଫ୍ୟାକ୍ଟର, ମାନେ ତେଣୁ ସେ ଜାଗାରେ ସେମାନେ କୋଷ୍ଟ ଗାର୍ଡ଼କୁ, ମେରାଇନ୍ ପୋଲିସକୁ ଇନଫର୍ମ ମଧ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ଏମାନେ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଲାଇନ୍ରେ ଏମାନେ ଯାଇକି ଫିସିଂ କରିବେ, ସେ ଜାଗାରେ ମଧ୍ୟ ତାଙ୍କ ସୂଚନା ଗୋଟେ ବଡ଼ ଗୁରୁତ୍ୱ ହୋଇଥାଏ। ତେଣୁ ସରକାରଙ୍କ ପାଇଁ ଏମାନଙ୍କୁ ପରମିସନ୍ ଦେବା, ଏମାନେ ଫିସିଂ କରିବା, ନିଜେ ନିଜେ ସ୍ୱାବଲମ୍ବୀ ହେବା ସହିତ ଏମାନେ ଗୁଇନ୍ଦା ସୂଚନା ମଧ୍ୟ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଥାନ୍ତି। ତେଣୁ ଏମାନଙ୍କ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆମେ ଯଦି କହିବା, ନାଭି ହେଉ, କୋଷ୍ଟଗାର୍ଡ଼ ହେଉ, ଏମାନେ ମଧ୍ୟ ସେ ଡିପ୍ ସିରେ ମାନେ ମନିଟରିଂ କରୁଛନ୍ତି। ତେଣୁ ସେମାନଙ୍କ ସୁରକ୍ଷାରେ ମଧ୍ୟ ସେମାନେ ଆଗାମୀ ଦିନରେ ସହାୟକ ହେବେ। ଏବଂ ଯେଉଁଭଳି ଭାବରେ ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ଏତେ ବଡ଼ ଗୋଟେ ବଡ଼ ପ୍ରାଇମ୍ ଲାଇନ୍ ସୁଯୋଗ ମିଳୁଛି, ତାହା ନିଶ୍ଚିତ ରୂପରେ ଆଗାମୀ ଦିନରେ ଓଡ଼ିଶାର ଫିସ୍ ଟ୍ରେଡ଼ିଂ ଏବଂ ଭାରତ ସରକାରଙ୍କ ଫିସ୍ ଟ୍ରେଡ଼ିଂ ସେକ୍ଟରରେ ବହୁତ ଡେଭଲପମେଣ୍ଟ ଆସିବ ଏବଂ ଆର୍ଥିକ ବ୍ୟବସାୟରେ ମଧ୍ୟ ବହୁତ ଲାଭବାନ ହେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ, ସର୍କାର ନ୍ୟୁଜ୍।